ନମସ୍କାର, ମୁଁ ସୌମ୍ୟରଞ୍ଜନ କୋରାପୁଟ ଝଲକକୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣଙ୍କୁ କହି ରଖୁଛୁ, ଆଜିର ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ ଏବଂ ତା ସହିତ ଆପଣ ଟିକେ କମେଣ୍ଟ ଦେଲେ ଆମକୁ ଆପଣ କ'ଣ ଚାହୁଁଛନ୍ତି ଆମେ ଜାଣିପାରିବୁ ଏବଂ ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଶତ ପ୍ରଣାମ ଚେଷ୍ଟା କରିବୁ। ତ ବର୍ତ୍ତମାନ ଯିବା ଖବର ଭିତରକୁ ବା ତା ପୂର୍ବରୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ହେଡ଼ଲାଇନ୍ସଟି ହେଉଛି ବର୍ତ୍ତମାନର ଟପ୍ ହେଡ଼ଲାଇନ୍ସ। ହେଡ଼ଲାଇନ୍ସଟି ହେଉଛି ଯେ ବିଧାୟକ କୁଲଦୀପ ସିଂହର ଆଜୀବନ ଜେଲ୍, ଉନାଓ ଗଣଦୁଷ୍କର୍ମ ମାମଲାର ଆସିଛି ଫଇସଲା। ସେକେଣ୍ଡ ହେଉଛି ଯେ ସର୍ବାଧିକ ଆୟକାରୀ ଅଭିନେତା ହେଉଛନ୍ତି ଅକ୍ଷୟ କୁମାର। ତୃତୀୟ ଖବର ହେଉଛି ହେଡ଼ଲାଇନ୍ସର ଯେ ମାର ଡାକ ଶୁଣିଲେ 40 ପିଲା, ଯାହାକି ଖୁସି ଖବର ଏବଂ ରାଜ୍ୟର ବଡ଼ ବିଚିତ୍ର ଖବର ଏବଂ ସ୍ୱାସ୍ଥ୍ୟର ଭଲ ଖବର। ଚତୁର୍ଥ ଖବର ହେଉଛି ଫାଶୀ ଭୟରେ ଟଳି ପଡ଼ିଲେ ଏକ ବନ୍ଦୀ, ଯାହାକି ଖାଇବା ବେଳେ ହେଇଛି ସେମାନଙ୍କର ହୃଦଘାତ। ବର୍ତ୍ତମାନ ଯିବା ବିସ୍ତୃତ ଖବର। ଆମେ ନେଇଛୁ ଏଭଳି ପ୍ରସଙ୍ଗ ଯାହାକି ସାରା ଦେଶରେ ଚର୍ଚ୍ଚିତ ହେଇଛି। ସେ ଖବରଟି ହେଉଛି ଯେ ଉନାଓ ଗଣଦୁଷ୍କର୍ମ ମାମଲାର ଯିଏକି ଅଭିଯୁକ୍ତ ଥିଲେ ବା ସେମାନଙ୍କୁ ଦଣ୍ଡାଦେଶ ମଧ୍ୟ ଶୁଣେଇଛନ୍ତି କୋର୍ଟ, ସେ ହେଉଛନ୍ତି ବିଧାୟକ, ସେଠାକାର ତତ୍କାଳୀନ ବିଧାୟକ କୁଲଦୀପ ସେଙ୍ଗର। ଆମେ ତାଙ୍କ ବିଷୟରେ ନେଇକି ଆସିଛୁ ଆଜିର ଖବରରେ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏଇ ଭିଡ଼ିଓଟିରେ ଆମେ କ'ଣ ଆପଣଙ୍କୁ କହିଛୁ ଏବଂ ତଥ୍ୟ କ'ଣ ଆସୁଛି ସେ ବିଷୟରେ ଆପଣଙ୍କୁ ଦେଉଛୁ। ଖବରଟି ହେଉଛି ଯେ ଉନାଓ ଗଣଦୁଷ୍କର୍ମ ମାମଲାରେ ଯେତେବେଳେ କୁଲଦୀପ ସେଙ୍ଗରକୁ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କ ପାଇଁ ଯେ ରାଜ୍ୟରେ ଦେଶରେ ରାୟ ଆସୁଛି ଯେ ସେ ତାଙ୍କୁ ଆଜୀବନ ଜେଲ୍ ମିଳିବ ଏବଂ 25 ଲକ୍ଷ, ଏଠି ଯାହା ତଥ୍ୟ ଲେଖା ହେଇଛି ଯେ 25 ଲକ୍ଷ ଜରିମାନା ସହିତ ପୀଡ଼ିତାଙ୍କ ମାଙ୍କୁ ମିଳିବ 10 ଲକ୍ଷର ଅତିରିକ୍ତ ସହାୟତା, ଏହା କହିଛନ୍ତି କୋର୍ଟ। ଯେତେବେଳେ ସେ ଲୋକ ପ୍ରତିନିଧି, ଲୋକଙ୍କ ପାଇଁ କାମ କରିବା କଥା, କିନ୍ତୁ ସେ ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। କାହିଁକି ନା ସେଠାକାର ଯେତେବେଳେ ପୀଡ଼ିତା, ସେ ମଧ୍ୟ କୁଲଦୀପ ସେଙ୍ଗରଙ୍କର ନିଶ୍ଚିତ ସେଠାକାର ସେ ଜଣେ ବିଧାୟକ ଥିଲେ ଏବଂ ସେଥିପାଇଁ ସେ ସମସ୍ତ ବିଶ୍ୱାସ ହେବା କଥା, କିନ୍ତୁ କୁଲଦୀପ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସେ ଆଜୀବନ ଜେଲ୍ ମଧ୍ୟ ଭୋଗିଛନ୍ତି। ଦ୍ୱିତୀୟ ଖବରଟି ହେଉଛି ଯେ ଖବରଟି ହେଉଛି ଆମ ରାଜ୍ୟର ଅର୍ଥାତ୍ ଓଡ଼ିଶାର ନିଶ୍ଚିତ ଭାବରେ ଭଲ ଖବର ଏବଂ ସଫଳ ଖବର। ଏଇଥିପାଇଁ ଆମେ କହୁଛୁ ଭଲ ଖବର, ସଫଳ ଖବର ଯେ ମାର ଡାକ ଶୁଣିଲେ 40 ପିଲା, ଅର୍ଥାତ୍ ଯେଉଁମାନେ ମୂକ ବଧିର, ସେମାନେ 40ଟି ପିଲା ମା ବୋଲି ଡାକ ସେମାନେ ଶୁଣିପାରିଛନ୍ତି। ଖବରଟି ହେଉଛି ଯେ RBSK ଯୋଜନାରେ ଦେଲା ନୂଆ ଜୀବନ। ଏଇଥିପାଇଁ ଦେଲା ଯେ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ଆପଣଙ୍କୁ ଦେଖାଉଛୁ ଯେ କାନକୁ ଶୁଭିବା ପରେ ଆତ୍ମହରା ହୋଇପଡ଼ିଲେ ମା। କାହିଁକି ପାଇଁ? ଏଇଥିପାଇଁ ହେଇପଡ଼ିଲେ ଯେ ଯେତେବେଳେ 2ରୁ 2.5 ବର୍ଷ ଭିତରେ ଯେଉଁ ପିଲା କି ମାର ଡାକ ଶୁଣିବା ପାଇଁ ଚିତ୍କାର କରୁଥିଲା, ସେ ଯେତେବେଳେ 2 ବର୍ଷ ଭିତରେ ସେ ସଫଳ ହେଇଛି, ନିଶ୍ଚିତ ଭାବରେ ଇଏ ଆତ୍ମହରା ଏବଂ ବହୁତ ଭଲ ଖବର। 2 ବର୍ଷରେ ଚିକିତ୍ସିତ ହେଲେଣି 65 ଜଣ, 65 ମଧ୍ୟରୁ 40 ଜଣ ପିଲା ସକ୍ସେସଫୁଲ ମଧ୍ୟ ହେଇଛନ୍ତି। ଏବଂ ତୃତୀୟ ପ୍ରସଙ୍ଗଟି ହେଉଛି ଯେ ଯେତେବେଳେ ଜଣେ ବିଚାରାଧୀନ କଏଦୀ ଏବଂ ଆଉ ଜଣେ କଏଦୀକୁ ଫାଶୀ ଦଣ୍ଡାଦେଶ ଦିଆଯାଉଛି, ସେତେବେଳେ ଜଣେ ବିଚାରାଧୀନ କଏଦୀର ଯେତେବେଳେ ତା ସହଯୋଗୀକୁ ଫାଶୀ ଦଣ୍ଡାଦେଶ ଦିଆଯାଉଛି, ବିଚାରାଧୀନ କଏଦୀ ତାହା ଶୁଣିକି ହୃଦଘାତରେ ଖାଇବା ବେଳେ ତାର ପରଲୋକ ଘଟିଛି। ସେ ହେଉଛି ଯେ କେନ୍ଦୁଝର ଜିଲ୍ଲା କାରାଗାରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକି ସେ ମନରୁ କଷ୍ଟ ହେଇକି ତାକୁ ଫାଶୀ ଦଣ୍ଡାଦେଶ ତା ସହଯୋଗୀ ଶୁଣେଇଥିବା ବେଳେ ତାକୁ ସେ ନିଜେ ମୃତ୍ୟୁ ମୁଖକୁ ପଳେଇ ଯାଇଛି। ଏବଂ ଚତୁର୍ଥ ପ୍ରସଙ୍ଗଟି ହେଉଛି ଯେ ଆସୁଛି ବଲିଉଡରୁ ଏଭଳି ଏକ ଖବର, ଯାହାକି ସର୍ବାଧିକ ଆୟକାରୀ ଅଭିନେତା ଭାବେ ଅକ୍ଷୟ କୁମାର ସିଲେକ୍ସନ ହେଇଛନ୍ତି। ଏହା କହୁଛି ଯାହାକି ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଧରିଛି। ତ ଏଇ ଖବରଟି ଆମେ ଆଉଥରେ ଏବଂ ଦୋହରାଇବାକୁ ଚାହୁଁଛୁ ଆପଣମାନଙ୍କୁ ଯେ ବିଧାୟକ ଯିଏକି କୁଲଦୀପ ସେଙ୍ଗର, ଯିଏକି ବହୁ ଚର୍ଚ୍ଚିତ ଉନାଓ ଗଣଦୁଷ୍କର୍ମ ମାମଲାର ଯିଏ ଥିଲେ ବିଜେପି ବିଧାୟକ କୁଲଦୀପ ସେଙ୍ଗର, ସେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଇକି ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏବଂ ତା ସହିତ ଆଉ ଥରେ ଆପଣଙ୍କୁ କହି ରଖୁଛୁ, 25 ଲକ୍ଷ ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ପୀଡ଼ିତାଙ୍କର ମା ଯିଏ ଥିଲେ ତାଙ୍କୁ 10 ଲକ୍ଷର ଅତିରିକ୍ତ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଖବରକୁ ଏଇଠୁ ରଖୁଛୁ। ତା ପୂର୍ବରୁ ପୁଣି ଥରେ ଆପଣଙ୍କୁ କହୁଛୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଏବଂ ଆପଣ ଆଉ ଆମ ଦ୍ୱାରା କ'ଣ ଚାହୁଁଛନ୍ତି ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଆମକୁ କମେଣ୍ଟରେ ଦିଅନ୍ତୁ।
ଆମେ ସେଇ ବିଷୟରେ ନିଶ୍ଚିତ ଆପଣଙ୍କୁ ଦେଖିବାକୁ ଚେଷ୍ଟା ଶତ ପ୍ରଣାମରେ ଜାରି ରଖିବୁ। ତା ସହିତ ଆପଣ ଟିକେ ଲାଇକ୍ କରିବେ ଏବଂ ଅନ୍ୟକୁ ଟିକେ ସେୟାର କରନ୍ତୁ। ଅନ୍ୟକୁ ସେୟାର କରିବା ଦ୍ୱାରା ସେ ବି ଦେଖିବ, ତାଙ୍କୁ ମଧ୍ୟ କିଛି ଖବର ପାଇପାରିବ। ତ ଏତିକି କରନ୍ତୁ, ଆପଣଙ୍କୁ ଏମିତିଆ ଭିଡ଼ିଓ ସବୁବେଳେ ଆମେ ଦେଉଥିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ, ରହୁଛୁ, ନମସ୍କାର।